ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର କାମ କରୁଥିବା ବେଳେ ଜଳିଗଲେ ଲାଇନମ୍ୟାନ୍। ଏଭଳି ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ଲଖନପୁର ବ୍ଲକ ରେଙ୍ଗାଲି ଗାଁରେ। ମୃତ ଲାଇନମ୍ୟାନ୍ ହେଲେ କାହ୍ନୁ ଚରଣ ସାହୁ। ସେ ଟ୍ରାନ୍ସଫର୍ମର ଫ୍ୟୁଜ୍ ତିଆରି କରୁଥିବା ବେଳେ ଚାର୍ଜ ହୋଇଯିବାରୁ ବିଦ୍ୟୁତ୍ ସଂସ୍ପର୍ଶରେ ଜଳିଯାଇଥିଲେ। ମୃତକଙ୍କୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମର ଝାରସୁଗୁଡ଼ା ପ୍ରତିନିଧି ପ୍ରଶାନ୍ତ ମହାନ୍ତି ରହିଛନ୍ତି। ପ୍ରଶାନ୍ତ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ବର୍ତ୍ତମାନ?
ହଁ ପ୍ରିୟଙ୍କା, ଏଇ ଘଟଣା ଘଟିଯାଇଛି ଆଜି ସକାଳ ପ୍ରାୟ 9ଟା ସମୟରେ, 9ଟା ପାଖାପାଖି ସମୟରେ ରେଙ୍ଗାଲି ନିକଟ ଲଖନପୁର ବ୍ଲକର ପଞ୍ଚଗାଁ ସେକ୍ସନ ଇଲେକ୍ଟ୍ରିକାଲ ସେକ୍ସନର ରେଙ୍ଗାଲି ଗାଁରେ ରହିଥିବା ଟ୍ରାନ୍ସଫର୍ମର ମରାମତି ଫ୍ୟୁଜ ଉଡ଼ି ଯାଇଥିଲା। ସେତେବେଳେ ଲୋକଙ୍କର ଦାବି ଅନୁସାରେ ଅଭିଯୋଗ ପାଇ ସେଠାକାର ଯିଏ ଲାଇନମ୍ୟାନ ରହିଥିଲେ କାହ୍ନୁଚରଣ ସାହୁ, ସେ ଫ୍ୟୁଜ ବାନ୍ଧିବାକୁ ଯାଇଥିଲେ। ଫ୍ୟୁଜ ବାନ୍ଧୁଥିବା ସମୟରେ ହଠାତ୍ ଗୋଟେ ପ୍ରକାର ବିସ୍ଫୋରଣ ଘଟିଥିଲା ଟ୍ରାନ୍ସଫର୍ମରରେ, ଆଉ ସେଥିରେ ତା ଶରୀରର କିଛି ଅଂଶ ଜଳି ମଧ୍ୟ ଯାଇଥିଲା, ଆଉ ଘଟଣାସ୍ଥଳରେ ସମ୍ପୃକ୍ତ ଲାଇନମ୍ୟାନର ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଉତ୍ତେଜନା ବାତାବରଣ ଦେଖାଦେଇଥିଲା। ଘଟଣା ସମ୍ପର୍କରେ ପ୍ରଥମେ ବିଦ୍ୟୁତ ବିଭାଗର କୌଣସି ବରିଷ୍ଠ ଅଧିକାରୀ ସୂଚନା ପାଇନଥିଲେ। ଆମେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପକ୍ଷରୁ ତାଙ୍କୁ ସୂଚନା ଦିଆଯିବା ପରେ ସେଠାରେ ତୁରନ୍ତ ଏସଡିଓଙ୍କୁ ପଠାଯାଇଥିଲା। ପୁଣି ବର୍ତ୍ତମାନ ନିର୍ବାହୀ ଯନ୍ତ୍ରୀ ଯିଏ ବ୍ରଜରାଜନଗର ଡିଭିଜନର ରହିଛନ୍ତି, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରେଙ୍ଗାଲି ପୋଲିସ ବି ପହଞ୍ଚିଛି, ବୁଝାସୁଝା ଚାଲିଛି, ଲୋକଙ୍କ ସହିତ ଆଲୋଚନା ମଧ୍ୟ ଚାଲିଛି କଣ କ୍ଷତିପୂରଣ ଦିଆଯାଇପାରିବ। କାରଣ ସେ ଯୋଉ କର୍ମଚାରୀ ଜଣଙ୍କ କାମ କରୁଥିଲେ ସେ ଠିକା ଶ୍ରମିକ ଥିଲେ, ତେଣୁକରି ତାଙ୍କୁ ବହୁତ ବେଶୀ କ୍ଷତିପୂରଣ ମିଳିବାର ସମ୍ଭାବନା କମ ଥିବାରୁ ଲୋକଙ୍କ ଭିତରେ ଗୋଟେ ଉତ୍ତେଜନା ଦେଖାଦେଇଛି।